ପୋଲିସର ଅତର୍କିତ ଚଢ଼ଉ, 150 ପେଟି ଦେଶୀ ମଦ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଗଇନଡ଼ା ଗ୍ରାମ ସାଇ ସେବା ସଦନ ହସ୍ପିଟାଲ ନିକଟରୁ ଦେଶୀ ମଦ ବୋଝେଇ ଅଟୋ ରିକ୍ସା ଜବତ କରିଛି ଟାଙ୍ଗୀ ପୋଲିସ। 3750 ବୋତଲ ଆସ୍କା ଫଟି ମଦ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଏତେ ପରିମାଣର ମଦ କେଉଁଠୁ ଆସିଲା ଏବଂ କେଉଁଠିକୁ ଯାଉଥିଲା ଏବଂ ଏହା ପଛରେ କାହାର ହାତ ଅଛି, ଟାଙ୍ଗୀ ଥାନା ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଛି।
ସାର୍, ଆଜି ଆପଣଙ୍କ ପୋଲିସ ଟିମ୍ ଚଢ଼ଉ କରିଥିଲା ହାଟବାଡ଼ି ଗ୍ରାମରେ, ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି।
କ'ଣ କହିବେ? ଧରପଗଡ଼ ହେଇଛି ଯୋଉ, କ'ଣ କହିବେ?
କିଭଳି ରହିଥିଲା ଚଢ଼ଉ ସାର୍? କ'ଣ କେତେ ପରିମାଣର ଜବତ ହେଇଛି ମଦ?
ଆଜି ଟାଙ୍ଗୀ ପୋଲିସ ଏବଂ ତହସିଲଦାର ମଙ୍ଗଳାଯୋଡ଼ି ଏରିଆରେ ଆଜି ଘେରି ଚିଙ୍ଗୁଡ଼ି ଘେରି ଏଭିକ୍ସନ୍ ଚାଲିଥିଲା। ସେତେବେଳେ ହଠାତ୍ ଆମକୁ ଖବର ଆସିଲା ଯେ ବିପୁଳ ପରିମାଣର ମଦ ଚୋରାଚାଲାଣ ହେଉଛି ଆପଣଙ୍କ ହାଟବରଡ଼ି ଏରିଆରେ। ତ ଆମେ ତୁରନ୍ତ ଗୋଟେ ଟିମ୍ ସେଠୁ ବାହାରିଲେ, ଯାଇକି ସେ ଗାଡ଼ି ଗୋଟେ ଗାଡ଼ି ଅଟକିଲେ, ଯାହାର ନମ୍ବର ହେଉଛି OD 02 AE 5804, ଏବଂ ସେଥିରୁ ପାଖାପାଖି 150 ପେଟି ମଦ ଜବତ କରାହେଇଛି। ଟୋଟାଲ ବୋତଲ ସଂଖ୍ୟା ହେଉଛି 3750, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଦୁଇ ଜଣ ଆକ୍ୟୁଜ୍ ସେ ଗାଡ଼ିରେ ଥିଲେ। ପୋଲିସକୁ ଦେଖିକି ସେମାନେ ଗାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ, କିନ୍ତୁ ତାଙ୍କମାନଙ୍କୁ ଆମେ ଆସର୍ଟେନ୍ କରିସାରିଛୁ ତାଙ୍କର ଆଇଡେଣ୍ଟିଟି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏ ନେଇ ଥାନାରେ ମଧ୍ୟ କେସ୍ ରୁଜୁ କରାହେଇଛି।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।